ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ମୁଁ ଏବେ ଆସିଛି ମୋ କର୍ମକ୍ଷେତ୍ରକୁ। ବର୍ତ୍ତମାନ ବିଲବାଡ଼ି ଆସିଛି, ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ବିଲକୁ ଆସିଛି ତଳା କିଆରୀର। ଆଜି ତଳା କିଆର ପୁରା ପାଣି ପୁରା ଫୁଲ୍ ଅଛି। ଆଉ ଏତେ ଅଛି ଯେ ପାଣି ବୋଇ ବୋଇ ପୁରା ହେଇଯିବ 10ଟା 11ଟା ହେଇଯିବ କି 12ଟା ଆଡ଼ିକି ହେଇଯିବ, କାହିଁକିନା ପାଣି ବହୁତ ଅଛି, ଚାରିପଟେ ପାଣି ବି ଅଛି। ଏବଂ ତଳାରେ ଯଦି ପାଣି ନ ବୋଇବ ନା, ସେ ପୁରା ତଳା ବିହନ ଯେଉଁ ଅଛି ସେ ସବୁ ନଷ୍ଟ ହେଇଯିବ। ସେଥିପାଇଁ ବର୍ତ୍ତମାନ ମୁଁ ଲାଗି ପଡ଼ିବି ସେ ପାଣି ବୁଆର। ମୋ ପାଇଁ ନେଇକି ଆସିଛି, ପୁରା ବାଲ୍ଟି ବଗେରା ନେଇକି ଆସିଛି। ଆପଣ ବାଲ୍ଟି ପାଣି ଫାଣି ସବୁ ନେଇକି ପଳେଇ ଆସିଛି, କାହିଁକିନା ମୋର ଯିବା ଲେଟ୍ ହେବ ମୁଁ ଜାଣିସାରିଲିଣି। ସେଥିପାଇଁ ମୁଁ ବାଲ୍ଟି ପାଣି ବୋଟଲ ଅଛି ସବୁ ନେଇ ଆସିଛି। ବର୍ତ୍ତମାନ ଏଇ ବାଉଁଶ ଖିଲ ଯେଉଁ ପୋତା ହେଇଛି ଆପଣ ଦେଖିପାରୁଥିବେ, ଇଏ ହେଉଛି ଷେଣ୍ଢ ଗାଈ ଗୋରୁ ପଶିବା ପାଇଁ। ଏକୁ ତାର ବନ୍ଧା ହେବ, ବନ୍ଧା ହେଲା ପରେ ଆଉ ଯିବିନି, ସେଥିପାଇଁ ତାର ବି ନେଇ ଆସିଛି। ଦେଖିପାରୁଥିବେ, ତାର ବି ଅଛି, ସବୁ ଅଛି, ବନ୍ଧା ହେବ। ବର୍ତ୍ତମାନ ମୋର ପାଣି ବୁହା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ପାଣି ବୋହିବି ବର୍ତ୍ତମାନ, କାହିଁକିନା ପୁରା ତଳାରେ ପୁରା ଫୁଲ୍ ଏତେ ପାଣି ଯେ କାଲି ଜୋର ବର୍ଷା ହେଇଛି, ସେଥିପାଇଁ ପାଣି ପୁରା ଫୁଲ୍ ଚାରିପଟେ ହେଇଯାଇଛି। ବର୍ତ୍ତମାନ ବୋଇଲେ ବି ସେପଟରୁ ପାଣି ଆସିବ, ଏପଟରୁ ଆସିବ। ବର୍ତ୍ତମାନ ଏପଟର ବନ୍ଧ ଦେବାକୁ ପଡ଼ିବ ସାୟଦ, ନଦେନେ ଯେତେ ବୋହୁଥିବ ବୋହୁଥିବ, ସାଇଡ଼୍ରେ ସବୁ ବନ୍ଧ ଦେବାକୁ ପଡ଼ିବ। ଏଗୁଡ଼ା ସବୁ ପାଣି କ୍ରସ୍ କରିବ, ପାସ୍ କରୁଛି, ଏଟା ସବୁ ବନ୍ଧ ଦେବାକୁ ପଡ଼ିବ। ହଉ ଚାલો, ବର୍ତ୍ତମାନ ବନ୍ଧ ଦେବା, ପାଣି ବୁହା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଚାଲିଲି, ବର୍ତ୍ତମାନ ପାଣି ବୁହା କାମ କରିବା ପାଇଁ ପାଣି ବୁହା ଷ୍ଟାର୍ଟ କରିଦେବି ଆଉ ନହେଲେ ମୋତେ ଖରା ହେଲେ ଆଉ ପାଣି ବୋହି ହେବନି, ବହୁତ କଷ୍ଟ ହେବ। ସେଥିପାଇଁ ବେଳାବେଳି ଆସିଛି। ପ୍ରାୟ ଲୋକ ତ ଆପଣ ଦେଖିପାରୁଥିବେ ସବୁ ବିଲରେ ସମସ୍ତଙ୍କର ବାଡ଼ି ଇଏ। ଏଠୁ ଦେଖନ୍ତୁ, ଇଏ ବି ସେଇ ରକମ ଘେରେଇଛି, କାହିଁକିନା ୟା ତଳା ବଢ଼ିଯାଇଛି ଅଲରେଡ଼ି। ପ୍ରାୟ ଲୋକ ବିଲରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଏଠି ବି କାମ କରୁଛନ୍ତି, ପ୍ରାୟ ଲୋକ ଅଛନ୍ତି ଏପଟରୁ। ଏପଟରୁ ସେରକମ ଘେରା ହେଇଛି, ଦେଖିପାରୁଛନ୍ତି। ଚଲୋ, କେତେ ବାଟ ଚାଲିଛି। ବର୍ତ୍ତମାନ କିଛି ବୋହି ଦେଇଛି, ବହୁତ ବହୁତ ପାଣି ଥିଲା, କେତେ ବୋହିବ ଆହୁରି, ଆହୁରି ବହୁତ ପାଣି, କାହିଁକିନା ତଳାରେ ପାଣି ରହିଲେ ପାଣି ରହିଯିବ ଯଦି ତଳାଟା ପୁରା ନଷ୍ଟ ହେଇଯିବ। ସେଥିପାଇଁ ଚାଲିଛି ବା, କଷ୍ଟ ତ କରିବାକୁ ପଡ଼ିବ। ଚାଷ ମାନେ ହିଁ କଷ୍ଟ, ପ୍ରବଳ କଷ୍ଟ। ହେଲେ ଚାଷୀର କଷ୍ଟ କାହାକୁ ଦେଖାଦିଏନି, ହେଲା, ଦେଖା ବି ଯାଏନି। ଫିର୍ ବି କଷ୍ଟ କରି ଚାଲିଛି। ଆପଣ ଦେଖିପାରୁଥିବେ, ଅଳ୍ପ ଟିକେ ଶୁଖିଛି, ଏପଟେ ପୁଣି ବନ୍ଧ ବାନ୍ଧିବାକୁ ପଡ଼ିଲା, କାହିଁକିନା ପାଣି ଏପଟରେ ପୁଣି ଆସୁଥିଲା। ପୁଣି ବନ୍ଧ ବାନ୍ଧି ଦେଇକି ଚାଲିଛି ବୁଆ। ଦେଖିବା କେତେବେଳେ ସରୁଛି। ବର୍ତ୍ତମାନ ଯାଉ, ଏ ତଳା ଗେଟ୍ଟା ପୁରା ପାଣି ଶୁଖେଇଦେଲି। ଏବେ ଚାଲିଲେ ଆଉ ଗୋଟେ ତଳାକୁ, ଆଉ ଗୋଟେ ବିଲକୁ। ଏଠି ତଳା ପଡ଼ିଛି, ପୁଣି ପାଣି ପିଇବାକୁ ପଡ଼ିବ, ଏଠି ପାଣି ବୋହିବାକୁ ପଡ଼ିବ। ଚାଲିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ପୁରା ପାଣି ଶୁଖିବାକୁ ପଡ଼ିଲା। ଏଠି କେତେ ପାଣି ଫୁଲ୍ ଦେଖୁଛ, ଏ କିଆର ବି ସେଇ ପାଣି ଫୁଲ୍। ଚାଲିଲ, ପୁଣି ଆଉ ଗୋଟେ କିଆରି ତଳି ବୁହା ହେବ, ପାଣି